ଓଡ଼ିଶାରେ ବଢୁଛି ସାଇବର ଅପରାଧର ଗ୍ରାଫ। ପୁଣି ଥରେ ସଚେତନ କଲେ ଭୁବନେଶ୍ୱର ଡିସିପି। ସାଇବର ଅପରାଧକୁ ରୋକିବାକୁ ହେଲେ ସଚେତନ ହିଁ ଶେଷ ବାଟ। କୌଣସି ପ୍ରକାର ଅଜଣା ନମ୍ବର ଫୋନ୍ କଲ୍, ଲୋଭନୀୟ ଅଫର, ଗିଫ୍ଟ ଏବଂ ଅଜଣା ଲୋକଙ୍କୁ ଓଟିପି ନ ଦେବା ପାଇଁ ନିବେଦନ କରିଛନ୍ତି। ସେଭଳି କେୱାଇସି ଅପଡେଟ୍ କରିବା ନାଁରେ ସାଇବର ଅପରାଧୀଙ୍କୁ ଫୋନ୍ କରିପାରନ୍ତି, ସାଇବର ଅପରାଧୀମାନେ ଫୋନ୍ କରିପାରନ୍ତି। କୌଣସି ଅଜ୍ଞାତ ନମ୍ବରକୁ ଫୋନ୍ କରନ୍ତୁ ନାହିଁ। ସେବା ପ୍ରଦାନକାରୀ ସଂସ୍ଥାମାନେ ଏଭଳି କୌଣସି ନମ୍ବରକୁ ଫୋନ୍ କରିବାକୁ ପରାମର୍ଶ ଦିଅନ୍ତୁ ନାହିଁ। ତେଣୁ କେୱାଇସି ଅପଡେଟ୍ ସଂକ୍ରାନ୍ତୀୟ ଆସୁଥିବା ସମସ୍ତ ଏସ୍ଏମ୍ଏସ୍କୁ ଅଣଦେଖା କରିବାକୁ ପୋଲିସ ଡିଜି ସୂଚନା ଦେଇଛନ୍ତି। ଏଥିସହିତ ଏନେଇ ମତ ରଖିଛନ୍ତି ସାଇବର ଏକ୍ସପର୍ଟ।
ଦିନ ପ୍ରାୟ 11ଟା ବେଳେ ଫୋନ୍ ଆସିଲା, କେବିସିରୁ ଆପଣଙ୍କ ଗୋଟେ ପ୍ରାଇଜ୍ ଉଠିଛି 25 ଲକ୍ଷର। ତେଣୁ 25 ଲକ୍ଷ ଆପଣ ପାଇବାକୁ ହେଲେ ମୁଁ ଯାହା କହୁଛି ସେ ଅନୁସାରେ ପ୍ରୋସିଜର ଫଲୋ କରନ୍ତୁ। ଏ 25 ଲକ୍ଷ ଆଉ କେବିସି ଶୁଣିବା ପରେ ଆମର ସନ୍ଦେହ ହେଲା, ଆମେ ତ କିଛି କେବିସିରେ ଭାଗ ନେଇନୁ, ଆଉ ଆମେ ତ ସେ କୌଣସି ପାର୍ଟିସିପେଟ୍ ଆମେ କିଛି କରିନୁ, କେମିତି ଆମ 25 ଲକ୍ଷ ଉଠିଲା? ଆମ ସନ୍ଦେହ ହେଲା। ପୋଲିସ ଅଧିକାରୀ ଜଣେ ଥିଲେ ଜଣାଶୁଣା, ସେ ତାଙ୍କୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିବା ପରେ ସେ କହିଲେ ଯେ ମାନେ ଇଣ୍ଟରାକ୍ସନ୍ କିଛି କରନ୍ତୁନି, ତା ବ୍ଲକ୍ କରିଦିଅନ୍ତୁ। ଇଣ୍ଟରାକ୍ସନ୍ କଲେ ଆପଣଙ୍କ ପାଟିରୁ କ'ଣ ଖସିଯିବ, ସେଇଥିରୁ ସେ ଟଙ୍କା ନେଇକି ପଳେଇବ।
ସମସ୍ତଙ୍କୁ ଅପିଲ କରିବୁ, ଯେମିତି ବାରମ୍ବାର କହୁଛୁ, ସାଇବର କ୍ରାଇମ୍ ଠକାଇର ସବୁଠୁ ମୁକାବିଲା କରିବାର ସବୁଠୁ ବଡ଼ ଅସ୍ତ୍ର ହେଲା ଆୱାରନେସ୍। କୌଣସି ଜିନିଷ ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଏବଂ ସେକେଣ୍ଡ, କୌଣସି କମ୍ପାନୀରୁ ଯଦି ଆପଣଙ୍କୁ ଭୟଭୀତ କରାହେଉଛି କି ବନ୍ଦ ହେଇଯିବ କୌଣସି ସର୍ଭିସ୍, ଏଇ ଦୁଇଟା ଜିନିଷ ଯଦି ସତର୍କ ହେଇଯିବ, ମୁଁ ଭାବୁଛି ପାଖାପାଖି 70ରୁ 80% ଆମର ସାଇବର ଠକାମିରେ ନିଜକୁ ବଞ୍ଚେଇ ପାରିବା।
ଯେଉଁ ଟେକ୍ସଟ ମେସେଜ ହଉ, ହ୍ୱାଟ୍ସଆପ୍ ମେସେଜ ହଉ, ଏନି ମେସେଜେସ୍ ଆସୁଛି, ତା ଦେହରେ ଲେଖା ହେଉଛି ଆପଣଙ୍କ କେୱାଇସି ଅପଡେଟ୍ କରିବାକୁ ପଡ଼ିବ, ଆପଣଙ୍କ ଫୋନ୍ ନମ୍ବର କଟିଯିବ, ଏ ଯେକୌଣସି ଜିନିଷ ବି ହେଉଛି, ଆପଣ ଇଗ୍ନୋର କରନ୍ତୁ। କାରଣ ସେମିତି କୌଣସି ବି କମ୍ପାନୀ ପଠାଉନାହିଁ। ଯଦି ବି ଆପଣଙ୍କୁ ସେମିତି ଲାଗୁଛି କୌଣସି କମ୍ପାନୀ ପଠାଉଛି, ଟେଲିକମ୍ କମ୍ପାନୀ ହଉ, ବ୍ୟାଙ୍କ ଏଜେନ୍ସି ହଉ, ଲୋନ୍ ସେଗମେଣ୍ଟ ହଉ, ଡାଇରେକ୍ଟଲି ଫିଜିକାଲି ଯାଆନ୍ତୁ, ଫିଜିକାଲି ତା ସହିତ କନସର୍ନ କରନ୍ତୁ। ଆଉ କୌଣସି ପ୍ରକାର ଅନଲାଇନ୍ ସେଗମେଣ୍ଟ ପାଇଁ ଆପଣ ଆପ୍ରିସିଏଟ୍ କରନ୍ତୁ ନାହିଁ ବା କୌଣସି ଆକ୍ସେପ୍ଟାନ୍ସ ଦିଅନ୍ତୁ ନାହିଁ। ଆୱାରନେସ୍ ହେଉଛି ସବୁଠୁ ବଡ଼ ଅସ୍ତ୍ର, ଯେଉଁଥିରେ କି ଆମେ ଏଇ ସାଇବର କ୍ରାଇମ୍କୁ ରୋକିପାରିବା।